ସେଇଆ କହୁନି, ସ୍ତ୍ରୀ କି ସେଇଆ କୁହାଯାଉଛି, ମେଣ୍ଟାଲି ଟର୍ଚର କରାଯାଇଛି, ଝିଅକୁ ଡରେଇଛନ୍ତି, ତୁ ପଳେଇଲେ ତୋ ପୁଅକୁ ମାରିଦେବୁ। ମୋ ଶ୍ୱଶୁର ନିଜେ ବି ସେଇ କଥା କହୁଛନ୍ତି ଯେ ଯଦି ତୁ ଘରୁ ଗୋଡ଼ କାଢ଼ିକି ଗଲୁ କି ତୋଫାନ ସହ କଥା ହେଲୁ, ଆମେ ତାହେଲେ ତୋ ପୁଅକୁ ମାରିଦେବୁ। ବାହାଘରଟା ମ୍ୟାଡ଼ାମ ଗୋଟେ ଖେଳ ଘର ନୁହଁ। ଆଜି ଜଣକୁ ହେଇଯିବା, କାଲି ଆଉ ଜଣକୁ ହେଇଯିବା, ସେଇଟା କ'ଣ ମ୍ୟାଡ଼ାମ ଗୋଟେ ଖେଳ ଘର କି? ଯାହାକୁ ତ ବାହା ହେଇଛି ତାକୁ ତ ଝଗଡ଼ାଝାଟି ହେଇଛି, କ'ଣ ଟିକେ ସଲ୍ଭ କରିବା, ତାପରେ ଏକାଠି ମିଶିବା ନା ନାହିଁ? ଆଉ କ'ଣ ଝଗଡ଼ାଝାଟି ହେଇଛି ବୋଲି ଆଜି ତାକୁ ଛାଡ଼ିଦେବା, କାଲି ଆକୁ ଛାଡ଼ିଦେବା, ଏଇଟା କ'ଣ ମ୍ୟାଡ଼ାମ ହେଇପାରେ କି? ତାପରେ ସିଏ ଯେତେବେଳେ ଗଲେ ଆମ ଘରଟି, ସେତେବେଳକୁ ବ୍ଲାକ୍ ମ୍ୟାଜିକ୍ କରିଛନ୍ତି ମ୍ୟାଡ଼ାମ। ମୋ ସ୍ତ୍ରୀର ଡେଣା ପିଲାଦିନୁ ବିନ୍ଧା ହୁଏ, ତା ଡେଣାରେ ଗୁଣିଗାରେଣି କରିକି କ'ଣ ମେଡ଼ିସିନ ଲଗେଇ ଦେଇକି ଆଣିଲା ପରେ ତା ହାତ ବିନ୍ଧା ହେଲା। ଯେଉଁ ଝିଅ ମୋତେ ଛାଡ଼ିକି ଅଧଘଣ୍ଟେ ରହୁନଥିଲା, ଆଜି କିନ୍ତୁ ଦେଢ଼ ବର୍ଷ ହେଲା କେମିତି ବାପା ପାଖରେ ଅଛି? ଯଦି ମୁଁ ତାର ପସନ୍ଦ ନଥିଲି, ମୋ ପାଖରେ ଯାଇ କେମିତି ଶୋଇଲା, କେମିତି ପୁଅ ଜନ୍ମ ହେଲା?
ସବୁବେଳେ ଆମକୁ ଶୁଣିବାକୁ ମିଳେ କି ଜଣେ ସ୍ତ୍ରୀ ନିର୍ଯାତିତ ହେଉଛି, ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦଉଛି ଏବଂ ସ୍ତ୍ରୀକୁ ଛାଡ଼ି ଆଉ କାହା ସହିତ ସମ୍ପର୍କ ରଖୁଛି କିମ୍ବା ପରିବାରକୁ ବାଛୁଛି, ସେ ଯାହା ବି ହଉ, ଅନେକ କାହାଣୀ ଆମକୁ ଶୁଣିବାକୁ ମିଳେ। କିନ୍ତୁ ଆଜି ଗୋଟେ କାହାଣୀ ଆମ ସାମ୍ନାକୁ ଆସିଛି, ଯୋଉଠି ସ୍ତ୍ରୀଟି ସ୍ୱାମୀକୁ ଛାଡ଼ି ପଳାଇ ଯାଇଛନ୍ତି ଆଉ ଏ କାହାଣୀର ମୁଖ୍ୟ ଭିଲେନ ହେଉଛନ୍ତି ଝିଅର ବାପା, ମାନେ ପୁଅଙ୍କର ଶ୍ୱଶୁର। ଏ ବିଷୟରେ ଆମେ ଜାଣିବାକୁ ଚାହିଁବା ସେଇ ପୁରୁଷଙ୍କ ଠାରୁ ଯାହାଙ୍କ ସହିତ ଏସବୁ ହେଇଛି ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଯିବାର ଅନେକ ଦିନ ହେଇଗଲାଣି ଏବଂ ଛୁଆଟିଏ ମଧ୍ୟ ଯୋଉ ଅଛି, ସେ ଛୁଆ ତାର ମା ପାଖରେ ଅଛି ଏବଂ ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀକୁ ଫେରେଇ ଆଣିବା ପାଇଁ, କିନ୍ତୁ ଶ୍ୱଶୁର ଯିଏ ଅଛନ୍ତି ସେ ଚାହୁଁନାହାନ୍ତି ମୋ ଝିଅ ତାଙ୍କ ପାଖକୁ ଯାଉ। ଏ କାହାଣୀର ଅନେକ ମୋଡ଼ ଆପଣଙ୍କୁ ମୁଁ କହିସାରିଲିଣି। ବର୍ତ୍ତମାନ ପୁରା କାହାଣୀଟି ଶୁଣିବା ସେଇ ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ନାଁ?
ମ୍ୟାଡ଼ାମ ତୋଫାନ ଜେନା, ନୟାଗଡ଼। ମ୍ୟାଟର ବୋଲେ ମ୍ୟାଡ଼ାମ ଫ୍ୟାମିଲି ଡିଷ୍ଟର୍ବାନ୍ସ, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସରେ ଟିକେ ଏଇଭଳିଆ ବଡ଼ ଇସ୍ୟୁ ହେଇଯାଇଛି। ଆଉ ମାନେ ମ୍ୟାଡ଼ାମ ଆମର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ପରେ ମୋ ଶ୍ୱଶୁର ଘର ଲୋକ ଆମକୁ ବିରୋଧ କଲେ। ବିରୋଧ କରିବା ପରେ ବି ଝିଅ ମୋ ପାଖକୁ ଆସିଲା ହାରି। ଆସିଲା ବୋଲେ ଯେଉଁଦିନ ଜାଣିଲେ ସେ ମୋତେ ଭଲ ପାଉଛି ବୋଲି, ତା ପୂର୍ବ ଦିନ ରାତିରେ ତାକୁ ଭାତରେ ଗୋଳେଇକି ଦେଲେ, କହିଲେ ତୁ ଶ୍ୱଶୁର କହିଲେ ତୁ ମରିଯା, ନହେଲେ ମୁଁ ମରିଯିବି।
ମାନେ ଗୋଟେ ବାପା ତା ଝିଅକୁ
ଆଜ୍ଞା, ମୁଁ ଭାତରେ ଗୋଳେଇକି ଦେଲେ, କହିଲେ କାହିଁକି ଭଲ ପାଉଛୁ ବୋଲି। ସେଠୁ ତାକୁ ଜୋର ଜବରଦସ୍ତ କଲେ, ଝିଅ ବି ସେ ଜାଗା ଫୋପାଡ଼ି ଦେଲା। ରାତିରେ ସେଦିନ କାନ୍ଦିକି ବି ମୋତେ ଫୋନ୍ କଲା। ତା ପରଦିନ ସକାଳୁ ଝିଅ ଘରୁ ବାହାରିକି ପଳେଇ ଆସିଲା। ଘରୁ ବାହାରିକି ଆସିଲା ପରେ ମୋତେ ଏସବୁ କଥା କହିଲା। କହିଲା ପରେ ମୋତେ କହିଲା, ତମେ ଯଦି ମୋତେ ନେଇକି ଯିବ ନେଇକି ଯାଅ, ନହେଲେ ମୁଁ ଯେଉଁଠି କରିବି। ମୁଁ ସେଠୁ କହିଲି ହଉ ଆସେ। ମ୍ୟାଡ଼ାମ ଗଲା। ତାପରେ ସେଠୁ ପୋଲିସ କେସ୍ କରିକି ଦେଢ଼ ମାସ ପରେ ଆମ ଘର ଭିତରେ ପଶିକି ତା ବାପା ଯାଇକି ମୋ ସ୍ତ୍ରୀକି ଆଣିକି ଆସିଲା। ଆସିଲା ପରେ ଝିଅକୁ 7 ଦିନ ପରେ ବି ଝିଅ ପଳେଇ ଆସିଲା ଆମ ପାଖକୁ। ତାପରେ ଆମେ ସେଠୁ ସାଙ୍ଗ ହେଇକି ରହିଲୁ। ରହିଲା ପରେ ମୋର ଗୋଟେ ପୁଅଟେ ହେଲା। 3 ମାସ ପରେ ମୋର ପୁଅକୁ 3 ମାସ ପରେ ମୋ ଶ୍ୱଶୁର ଘର ଲୋକ ଗଲେ। ଥରେ ଗଲେ, ଦୁଇଥର ଗଲା ପରେ କହିଲେ ଆମ ଘରକୁ ଆସ ବୁଲିବା ପାଇଁ। ତାପରେ ସିଏ ଯେତେବେଳେ ଗଲେ ଆମ ଘରଟି, ସେତେବେଳକୁ ବ୍ଲାକ୍ ମ୍ୟାଜିକ୍ କରିଛନ୍ତି ମ୍ୟାଡ଼ାମ। ମୋ ସ୍ତ୍ରୀର ଡେଣା ପିଲାଦିନୁ ବିନ୍ଧା ହୁଏ, ତା ଡେଣାରେ ଗୁଣିଗାରେଣି କରିକି କ'ଣ ମେଡ଼ିସିନ ଲଗେଇ ଦେଇକି ଆଣିଲା ପରେ ତା ହାତ ବିନ୍ଧା ହେଲା। ତାପରେ ମୁଁ ଆଣିଥିଲି କଳାପଥର ମେଡ଼ିକାଲରେ, ମୋ ସ୍ତ୍ରୀକି ଟ୍ରିଟମେଣ୍ଟ କରିକି ନେଇକି ଗଲି, ସେ ମେଡ଼ିସିନ କମିଲାନି। ତା ବାପା ଯେମିତି ଫୋନ୍ କଲେ, ସେ ମେଡ଼ିସିନ ଝିଅ ବି ଫୋପାଡ଼ି ଦେଲା, ଆଉ ଖାଇଲାନି।
ଏତେ ନିଶ୍ଚିନ୍ତ କେମିତି ଯେ ତାଙ୍କ ବାପା ହିଁ ଏସବୁ କଳା ଯାଦୁ କରିଛନ୍ତି, ଗୁଣିଗାରେଣି କରିଛନ୍ତି, ଦେଇଛନ୍ତି? ଆପଣ କେମିତି?
ମ୍ୟାଡ଼ାମ, ଦବା କଥା ତ ସତ। ଯେତେବେଳେ ମୋ ସ୍ତ୍ରୀ ଘରୁ ବାହାରିକି ଆସିଲା, ସିଏ ବି ମୋତେ କହିଲା ମେଡ଼ିସିନ ଦେଇଛନ୍ତି। ନିଜେ କହିଲା ମୁଁ ତମକୁ ଭଲ ପାଉଛି ବୋଲି। ବାପା ଯେମିତି ଜାଣିଲେ, ସିଏ ମୋତେ ଭାତରେ ଗୋଳେଇକି ଦେଲେ। ତାପରେ ଝିଅ ଖାଇଲାନି, ଫୋପଡ଼ା ଫିଙ୍ଗା କଲା ପରେ ସକାଳୁ ବାହାରିକି ମୋ ସାଥିରେ ଆସିଲା। ଆଉ ରହିଲା ଗୁଣିଗାରେଣି କଥା। ଗୁଣିଗାରେଣି ଯେଉଁ ଝିଅ ମୋତେ ଛାଡ଼ିକି ଅଧଘଣ୍ଟେ ରହୁନଥିଲା, ଆଜି କିନ୍ତୁ ଦେଢ଼ ବର୍ଷ ହେଲା କେମିତି ବାପା ପାଖରେ ଅଛି? ଯଦି ମୁଁ ତାର ପସନ୍ଦ ନଥିଲି, ମୋ ପାଖରେ ଯାଇ କେମିତି ଶୋଇଲା, କେମିତି ପୁଅ ଜନ୍ମ ହେଲା? ଯଦି ତାଙ୍କର ରଖିବାର ଇଚ୍ଛା, ତୋର ଯଦି ପୁଅ ନେବାରେ ତା ବାପା ମାଆଙ୍କର ଇଚ୍ଛା, କହିଥାନ୍ତୁ, ମୁଁ ସେମିତି ପୁଅ ଦେଇ ଦେଇଥାନ୍ତି, ନେଇକି ଯାଇଥାନ୍ତୁ। ବର୍ତ୍ତମାନ ପୁଅକୁ ଛାଡ଼ୁନି କି ଝିଅକୁ ଛାଡ଼ୁନି। ବର୍ତ୍ତମାନ କହୁଛି ପୁଅକୁ ମୁଁ ରଖିବା ପାଇଁ ମୋର ବଳ ଅଛି। ମୋ ଶ୍ୱଶୁର ଯିଏ କହୁଛି ପୁଅକୁ ବି ବର୍ତ୍ତମାନ ମୁଁ ରଖିବି, ମୋ ଝିଅକୁ ବି ରଖିବି। ଦେବେନି। କାରଣ ମ୍ୟାଡ଼ାମ ପଚାରିଛନ୍ତି, ସିଏ ଏଇ କଥା କହିଲେ ଯେ ମୋର ଝଗଡ଼ା ଝାଟି ଟିକେ ହେଇଛି। ମୁଁ ବି ଏଇଠି ଜନମାନ୍ୟତା ସହାୟତା ନେଇଥିଲି, କିନ୍ତୁ ମ୍ୟାଡ଼ାମ ମାନଙ୍କ କଥା ବି ସିଏ ଶୁଣିଲାନି। କହିଲେ ଯାହା ବୁଝିବ କୋର୍ଟ ବୁଝିବ।
ସିଏ କଣ ଆପଣଙ୍କ ପାଇଁ ଖୁସି ନଥିଲେ, ଯେ ଚାହୁଁନଥିଲେ ଆପଣ ତାଙ୍କ ଝିଅ ଆପଣଙ୍କ ପାଖରେ ରହୁ?
ନା, ସିଏ ସେଟା ବି ଚାହୁଁନଥିଲେ। ସିଏ ଆମକୁ ପସନ୍ଦ କରନ୍ତିନି, ସେଥିଲାଗି ତାଙ୍କ ଝିଅ ଆସିଲା। ଆସିଲା ପରେ ବି ତାଙ୍କର ଉତ୍ତରାଧିକାରୀ ମ୍ୟାଡ଼ାମ କେହି ନାହାନ୍ତି।
ଉତ୍ତରାଧିକାରୀ ନାହାନ୍ତି। ସିଏ ବି ମୋତେ ବି ଗୋଟେ ଟାର୍ଗେଟ କଲେ ତାଙ୍କ ଘରେ ରଖିବା ପାଇଁ। ମୁଁ ତ ମୋ ବାପା ମାଆଙ୍କର ଗୋଟିଏ ପୁଅ, ମୁଁ କ'ଣ ବାପା ମାଆଙ୍କୁ ଛାଡ଼ିକି ତାଙ୍କ ପାଖରେ ରହିପାରିବି?
କହୁଥିଲେ କି ଘର ଜୋଇଁ ହେବି ରହିବା?
ଆଜ୍ଞା, କହିଲେ ସିଏ ମୁଁ ଯାଇକି ସେଠି ରହିବି, ତାଙ୍କ ଝିଅ ରହିବ, ମୋ ପୁଅ ରହିବ, ମୁଁ ତାଙ୍କ ଘରେ ରହିବି। ସେଇଟା କ'ଣ ହେଇପାରିବ କି? ତାପରେ ପୁଅଟେ ଯେହେତୁ ହେଇଗଲା, ତାପରେ ମୋତେ ଛାଡ଼ିକି ଝିଅକୁ ଗୁଣିଗାରେଣି କରିକି ମୋ ପୁଅକୁ ସ୍ତ୍ରୀକି ସେଠି 1.5 ବର୍ଷ ହେଲା ରଖିଛନ୍ତି, ଆଉ ଛାଡୁନା।
ବର୍ଷ ହେଲା ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ନାହାନ୍ତି?
ନା, 2.5 ବର୍ଷ।
2.5 ବର୍ଷ ଭିତରୁ 1.5 ବର୍ଷ ଆପଣଙ୍କ ପାଖରେ ନାହାନ୍ତି?
ଆଜ୍ଞା।
ସ୍ତ୍ରୀ ମନେ ପକଉନି ଆପଣଙ୍କୁ, ମେସେଜ କରୁନି?
ସିଏ ତ ମ୍ୟାଡ଼ାମ ତାକୁ ବ୍ଲାକ୍ ମ୍ୟାଜିକ୍ କରିକି ରଖିଛନ୍ତି, ସିଏ ଆଉ କେମିତି ମନେ ପକେଇବ ଯେ? ଆଜ୍ଞା, ତା ବେକରେ ତିନି ଚାରିଟା ଡଉରିଆ ପକେଇଛନ୍ତି। ଆଉ ଆଜି ତ ଯୋଉ ମ୍ୟାଡ଼ାମ ମାନେ ଯାଇଥିଲେ, ତାଙ୍କର ଜଣେ ବି ତାଙ୍କ ସମ୍ପର୍କୀୟ ଜଣେ କହିଲେ ଯେ ସୋନାଲି ବେଳେବେଳେ ମୁହଁରେ ହାତ ଦେଇକି ବସି ପଡ଼ୁଛି, ଡାକିଲେ ବି ଶୁଣୁନି। ମ୍ୟାଡ଼ାମ ମାନେ ପଚାରିଲେ, କହିଲେ କାହା କଥା ଭାବୁଛୁ? ତଥାପି ସେ ବି ମ୍ୟାଡ଼ାମ କିଛି ବି କହୁନି। ଆଉ ବ୍ଲାକ୍ ମ୍ୟାଜିକ୍ ନୁହଁ ତ କେମିତି ସିଏ 1.5 ବର୍ଷ 2.5 ବର୍ଷ କାଳ ମୋ ପାଖରେ ରହିଲା? ଆଗରୁ ରିଲେସନସିପ୍ରେ କେମିତି 3 ବର୍ଷ ଥିଲା, ବର୍ତ୍ତମାନ 1.5 ବର୍ଷ ହେଲା କେମିତି ମୋତେ ଛାଡ଼ିକି ଅଛି?
ଆଚ୍ଛା, ଆପଣଙ୍କ ପାଇଁ କାହିଁକି ରାଜି ନଥିଲେ? କାଷ୍ଟ ଏକା ନଥିଲା କିମ୍ବା କଣ ନଥିଲା?
ମ୍ୟାଡ଼ାମ, ସେ କଥା ସିଏ ଜାଣିଥିବେ, ସେ କଥା ଆମେ ଆଉ କ'ଣ କହିପାରିବା କି? ବର୍ତ୍ତମାନ ଯେହେତୁ ପୁଅ ଯେତେବେଳେ ଆମ ଘରକୁ ଗଲେ ସେତେବେଳେ ସମସ୍ତେ ଭଲ, ଆଉ ଯେତେବେଳେ ତାଙ୍କ ହାତ କବ୍ଜାକୁ ପଳେଇ ଆସିଲା, ସିଏ ଆଉ ମ୍ୟାଡ଼ାମ କାହାକୁ ଚାହୁଁନାହାନ୍ତି। ସେ ମୋତେ ଭାବୁଛନ୍ତି ଆମେ ଖରାପ।
ଆଚ୍ଛା, ଆପଣ ପଚାରିଲେନି ମୁଁ କଣ କଲେ ଆପଣ ମତେ ଆକ୍ସେପ୍ଟ କରିବେ, ଝିଅକୁ ମତେ ଦେବେ?
ସିଏ ମ୍ୟାଡ଼ାମ ଆଉ କୋଉଥିରେ ବି ରାଜି ନାହାନ୍ତି। ସିଏ କେବଳ ପୁଅକୁ ରଖିବେ, ଝିଅକୁ ରଖିବା ପାଇଁ ତାଙ୍କର ଇଚ୍ଛା। ସିଏ ଆଉ କୋଉଥିରେ ରାଜି ନାହାନ୍ତି।
ଆଉ କୋଉଠି ବାହାଘର କରେଇବେ କି?
ହେଇଥାଇପାରେ, କୁଆଡ଼େ ଆଉ ଦେଖୁଥିବେ, କୋଉଠି ବାହାଘର କରିପାରନ୍ତି।
ମୂଳରୁ ଆପଣ ତାଙ୍କୁ ପସନ୍ଦ ନଥିଲେ?
ନା।
ବାହାଘର ଆପଣଙ୍କର ପୁରା ଘର ଲୋକଙ୍କ ସାମ୍ନାରେ ହେଇନଥିଲା?
ନା। ଆଜ୍ଞା।
ଆପଣ ଏବେ ବି ସ୍ତ୍ରୀକୁ ନବା ପାଇଁ ରାଜି?
ନିଶ୍ଚିନ୍ତ ମ୍ୟାଡ଼ାମ, ମୁଁ ନେବା ପାଇଁ ରାଜି, କିନ୍ତୁ ମୋ ଶ୍ୱଶୁର ଛାଡ଼ୁନି। ମୋ ସ୍ତ୍ରୀ ବି ଗୋଟେ ଦିନ ମୋତେ ଫୋନ୍ କରିକି 9ଟା ବେଳକୁ ମେସେଜ କଲା, କହିଲା ତମେ ଆସ, ମୁଁ ଯିବି ହେରି। ଆମେ ମୋ ଭାଇ ହେରିକା ଆସିଲୁ କାର୍ ଆଣିକି, ରାତି 9ଟାରୁ ଦିନ 12ଟା ଯାଏ ରହିଲୁ। ସିଏ ବି ପ୍ରତି 5 ମିନିଟ୍ ଅଧଘଣ୍ଟାରେ ଛାଡ଼ିକି ମୋତେ ଫୋନ୍ କଲା। ରାତିରେ ବି ଫୋନ୍ କରିଛି, ମେସେଜ କରିଛି, କହିଲା ତମେ ଅପେକ୍ଷା କର, ମୁଁ ସକାଳ ପାଇଲେ ପଳେଇବି। ମ୍ୟାଡ଼ାମ, ସକାଳ 6ଟା 7ଟା ସବୁଥିରେ ମେସେଜ କଲା। ଯେମିତି ଦିନ 12ଟା ହେଇଗଲା, ତାପରେ ମୋ ଶ୍ୱଶୁର କୁଆଡ଼େ ବାହାରିକି ଗଲେ, ମୋ ସ୍ତ୍ରୀ କି ମୋ ପୁଅକୁ ବାହାର ପଟୁ ଲକ୍ କରିଦେଇକି ପଳେଇଲେ। ତାପରେ ସିଏ କେମିତି ଆସିବ ଘରୁ? ଆସିପାରିଲେନି। ତାପରେ ସିଏ ସେଠୁ ମୋ ଫ୍ୟାମିଲି ଯେହେତୁ ଗଲେ, ମୋ ଫ୍ୟାମିଲିକି ବହୁତ ଅଭଦ୍ର ଭାଷାରେ କହିଲେ, କେଉଁ ବନ୍ଧୁ ବନ୍ଧୁ କେହି ନାହାନ୍ତି, ଆଉ ତମେ କାହିଁକି ଏଠିକି ଆସିଛ, ଆମେ ଝିଅକୁ ଛାଡ଼ିବୁନି।
ଭାଇ, ଆଉ କୁହାଯାଏ କି ପୁଅମାନଙ୍କୁ କିଛି ଫରକ ପଡେନି, ମାନେ କିଛି ଦିନ ପରେ ଆଉ ଗୋଟେ ଝିଅ ମିଳିଯାଏ, ବାହା ହେଇଯାଆନ୍ତି। ଆପଣ କାହିଁକି ତାଙ୍କ ପଛରେ ଏମିତି ଲାଗିଛନ୍ତି ଯେ ମତେ ସେଇ ଝିଅ ହିଁ ଦରକାର ବୋଲି?
ବାହାଘରଟା ମ୍ୟାଡ଼ାମ ଗୋଟେ ଖେଳ ଘର ନୁହଁ। ଆଜି ଜଣକୁ ହେଇଯିବା, କାଲି ଆଉ ଜଣକୁ ହେଇଯିବା, ସେଇଟା କ'ଣ ମ୍ୟାଡ଼ାମ ଗୋଟେ ଖେଳ ଘର କି? ଯାହାକୁ ତ ବାହା ହେଇଛି ତାକୁ ତ ଝଗଡ଼ା ଝାଟି ହେଇଛି, କ'ଣ ଟିକେ ସଲ୍ଭ କରିବା, ତାପରେ ଏକାଠି ମିଶିବା ନା ନାହିଁ? ଆଉ କ'ଣ ଝଗଡ଼ା ଝାଟି ହେଇଛି ବୋଲି ଆଜି ତାକୁ ଛାଡ଼ିଦେବା, କାଲି ଆକୁ ଛାଡ଼ିଦେବା, ଏଇଟା କ'ଣ ମ୍ୟାଡ଼ାମ ହେଇପାରେ କି? ସ୍ତ୍ରୀ ମ୍ୟାଡ଼ାମ ସେଇଆ କହୁନି, ସ୍ତ୍ରୀ କି ସେଇଆ କୁହାଯାଉଛି, ମେଣ୍ଟାଲି ଟର୍ଚର କରାଯାଇଛି, ଝିଅକୁ ଡରେଇଛନ୍ତି, ତୁ ପଳେଇଲେ ତୋ ପୁଅକୁ ମାରିଦେବୁ। ମୋ ଶ୍ୱଶୁର ନିଜେ ବି ସେଇ କଥା କହୁଛନ୍ତି ଯେ ଯଦି ତୁ ଘରୁ ଗୋଡ଼ କାଢ଼ିକି ଗଲୁ କି ତୋଫାନ ସହ କଥା ହେଲୁ, ଆମେ ତାହେଲେ ତୋ ପୁଅକୁ ମାରିଦେବୁ, ଶ୍ୱଶୁର କହୁଛନ୍ତି। ମ୍ୟାଡ଼ାମ, ଏଫଆଇଆର ସିଏ ଦେଲେ ବି ମ୍ୟାଡ଼ାମ କିଛି କେହି ଶୁଣୁନାହାନ୍ତି। କୋର୍ଟରେ ବି ମ୍ୟାଡ଼ାମ କେସ୍ ଚାଲିଛି, କୋର୍ଟରେ ଡେଟ୍ ଗଡ଼ି ଗଡ଼ି ଚାଲୁଛି, ସିଏ ବି କିଛି ଫାଇନାଲ କରିପାରୁନାହାନ୍ତି। ମେନ୍ ହେଲା ଝିଅକୁ ତ ମେଣ୍ଟାଲି ଟର୍ଚର କରୁଛନ୍ତି, ଘରୁ ଡରେଇକି ଆଣୁଛନ୍ତି, କହୁଛନ୍ତି ତୁ ଯଦି କୋର୍ଟରେ ରାଜି ହବୁ ତାହେଲେ ଆମେ ତୋ ପୁଅକୁ ମାରିଦେବୁ।
ଆଚ୍ଛା, ସେ ଝିଅ ଯେତେବେଳେ ଆପଣଙ୍କ ସହିତ କଥା ହୁଏ, ଆପଣଙ୍କୁ ଲାଗେ ଇଏ ମତେ ଏବେ ବି ଭଲ ପାଉଛି?
ନିଶ୍ଚିନ୍ତ ମ୍ୟାଡ଼ାମ, ଦେଖୁନାହାନ୍ତି ମେସେଜ ଦେଖନ୍ତୁ। ସିଏ ମୋତେ ମେସେଜ 4 ମାସ 5 ମାସ ହେଲା ବର୍ତ୍ତମାନ ସେ ସିମ୍ ଚେଞ୍ଜ କରିଦେଇଛନ୍ତି। ଏଇ ଡରାଡରିରେ ସିଏ ବର୍ତ୍ତମାନ ଆଉ ଫୋନ୍ ଫାନ୍ କରିପାରୁନାହାନ୍ତି। ଆପଣ ନିଜେ ଦେଖନ୍ତୁ। କେମିତି ଯିବି ପୁଅକୁ ନେଇକି, କୁଆଡ଼େ ଯିବି? ସମସ୍ତେ ଜଗିଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଯଦି ମିଛ କହୁଛି ଆପଣ ଦେଖନ୍ତୁ। ନିଶ୍ଚିନ୍ତ ଦେଖୁନାହାନ୍ତି ମ୍ୟାଡ଼ାମ, କେମିତି ଯିବି ପଚାରୁଛନ୍ତି ବା ଏଇଠି ଦେଖନ୍ତୁ, ବାପା ଅଛନ୍ତି, ବାପା ଜଗିଛନ୍ତି, ମୁଁ କେମିତି ଯିବି?
ମାନେ ବାପାଙ୍କୁ ଡରିକି ସେ ଆପଣଙ୍କୁ ଛାଡ଼ିଦେଲେ ନା ବାପା ତାଙ୍କ ଉପରେ ଗୁଣିଗାରେଡି କଲେନି ବୋଲି ଏଇଟା?
ବାପା ଗୁଣିଗାରେଣି ତା ଉପରେ କରିଛନ୍ତି, ତାକୁ ମେଣ୍ଟାଲି ଟର୍ଚର କରୁଛନ୍ତି, କହୁଛନ୍ତି ସେ ପୁଅ ସହ ଯଦି କଥା ହବୁ ଆମେ ତୋ ପୁଅକୁ ମାରିଦେବୁ।
ଏ ଜୀବନ କେମିତି କାଟିବେ ଆପଣ ସେଟା ଭାବୁଛନ୍ତି?
ଜୀବନ ସେଥିପାଇଁ ମ୍ୟାଡ଼ାମ ଗଣମାଧ୍ୟମ ଆଗକୁ ଆସିଲି, ଜନମାନତଙ୍କ ପାଖକୁ ଆସିଲି, କିନ୍ତୁ ତଥାପି ସେ କୋଉଥିରେ ରାଜି ହେଲେନି।
ଯେମିତି ଭଲ ପାଇକି ବାହା ହେଇଥିଲେ, ସେଇ ଭଲ ପାଇବାରେ ତାଙ୍କୁ ବୁଝେଇଲେନି, ସେଇ ଶବ୍ଦରେ ବୁଝେଇଲେନି?
ଭଲ ପାଇବାରେ ମ୍ୟାଡ଼ାମ ବୁଝେଇବାକୁ ଯଦି ସ୍ତ୍ରୀ ଯଦି ମୋ ପାଖକୁ ଫୋନ୍ ଫାନ୍ କରନ୍ତା, ସିଏ ବା ମେଣ୍ଟାଲି ଟର୍ଚର କରିକି ତା ବାପା ମୋ ସହ କଥା କରେଇ ଦେଉନାହାନ୍ତି। କଥା ହେଲେ ତ ମୁଁ ମୋ ସ୍ତ୍ରୀକି ମନେଇ ଦିଅନ୍ତି। ଭଲ ପାଇଥିଲା ଯେହେତୁ, ମୁଁ ମୋ ସ୍ତ୍ରୀକି ମନେଇବାର ଅଧିକାର ମୋର ନାହିଁ? ଆଉ ସିଏ ମୋ ପାଖକୁ ଫୋନ୍ ଫାନ୍ କରିପାରୁନାହାନ୍ତି।
ଏବେ ଆଉ ସେଥିପାଇଁ ମୁଁ ଗଣମାଧ୍ୟମ ଆଗକୁ ଆସିଲି। ମୋ ଦୁଃଖ ଶୁଣିବେ, ମୋ ସ୍ତ୍ରୀକି ମୋ ପାଖକୁ ଫେରେଇ ଆଣିବେ, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣିବେ।
ଏବେ ଛୁଆ କାହା ପାଖରେ ରହିବ ଯଦି ସ୍ତ୍ରୀ ରାଜି ନହେଲେ?
ସେଇଆ, ଆମ ଦି ଜଣଙ୍କ ଡିଷ୍ଟର୍ବାନ୍ସ ଭିତରେ ମୋ ପିଲା ଜୀବନଟି ନଷ୍ଟ ହେଇଯିବ। ସିଏ ହୁଏତ ତା ବାପା ମା କୁଆଡ଼େ ବାହାଘର କରିପାରନ୍ତି କି ମୁଁ କେଉଁଠି ରହିଲି ମୋର ବି ଠିକ୍ ଠିକଣା ନାହିଁ। ମୋ ପୁଅଟା କେଉଁଠି ରହିବ?
ଆପଣଙ୍କ ଭିତରେ ସମ୍ପର୍କ ସବୁ ଭଲ ଥିଲା?
ସବୁ ଠିକ୍ ଥିଲା ମ୍ୟାଡ଼ାମ, କି ସବୁ ଏଇ 5-6 ମାସ ହେଲା ସେ ସିମ୍ ଚେଞ୍ଜ କରିଦେଇକି ଆଉ ମୋ ସହ କଥା ନା।
ବର୍ତ୍ତମାନ ଯଦି ଫେରି ଆସେ କିମ୍ବା ଆପଣ କେବେ ଟ୍ରାଏ କରୁଛନ୍ତି ଏଇ ଯୋଉ ଗୁଣି ଗାରେଡି ଛଡେଇବା ପାଇଁ?
ମୁଁ ସେଟାକୁ ତ ଟ୍ରାଏ ବହୁତ ମ୍ୟାଡ଼ାମ କରିଛି, କିନ୍ତୁ ସକ୍ସେସ୍ କେଉଁଥିରେ ହେଇନି। ସିଏ ବି ଯୋଉଠିକି ସବୁ ଯାଇକି ଯେମିତି କରୁଛନ୍ତି, ମୁଁ ବି ସେମିତି।
ଲୋକ ଆପଣଙ୍କୁ ଏବେ ମୂର୍ଖ ଭାବିବେ, କହିବେ ଗୁଣି ଗାରେଡି କିଛି ନଥାଏ।
ସେଟା ତ ମ୍ୟାଡ଼ାମ ଆଜିକା ଡେଟ୍ରେ ଗୁଣି ଗାରେଡ଼ି ପାଇଁ ଲୋକ ସବୁ ଅବିଶ୍ୱାସ କରୁଛନ୍ତି, ଫେକ୍ ଭାବି ଦେଉଛନ୍ତି। ସେଟା କିନ୍ତୁ ନାହିଁ। କିନ୍ତୁ ମ୍ୟାଡ଼ାମ ସ୍ପିରିଟ୍ ଅଛି, ସେ ସ୍ପିରିଟ୍ ତା ଦେହରେ ଲଗାଯାଇଛି, ଯାହାଫଳରେ ସେ ମୋତେ ଭୁଲି ଯାଉଛି। ଯେଉଁ ଝିଅ ଭଲ ପାଇକି ଗଲା, ଅଧଘଣ୍ଟା ଛାଡ଼ିକି ରୁହେନି। ଆଜି କେମିତି ମ୍ୟାଡ଼ାମ ମୋତେ ଦେଢ଼ ବର୍ଷ ହେଲା, ମୋ ପୁଅ ଜନ୍ମ ହେଲାଣି, ଦେଢ଼ ବର୍ଷ ହେଲା ମୋତେ କେମିତି ଛାଡ଼ିକି ଅଛି।
ଭଲ ପାଇବା ଗୁଣି ଗାରେଡି ଆଗରେ ମା ଇଏ ହେଇଗଲା।
ଭଲ ପାଇବା ଆଗରେ ମ୍ୟାଡ଼ାମ ବାପା ମା ବି କିଛି ନୁହଁ, କିନ୍ତୁ ଭଲ ପାଇବା ଆଗରେ ସେ ଯେଉଁ ଗୁଣି ଗାରେଣୀ କରିଛନ୍ତି, ମେଣ୍ଟାଲି ଟର୍ଚର ମ୍ୟାଡ଼ାମ, ମୋ ପୁଅକୁ ଛାଡ଼ିବେନି, ମାରିଦେବେ ବୋଲି ସେଇ ଟର୍ଚରରେ ମୋ ସ୍ତ୍ରୀ ଅଛି। ଆଜ୍ଞା, ସ୍ତ୍ରୀ ଦରକାର, ମୋ ପୁଅ ବି ଦରକାର। ମୁଁ ଚାହୁଁଛି ମୋ ପରିବାର କେମିତି ଭଲରେ ରହୁ, ମୁଁ ଗୋଟେ ଭଲ ପରିବାର ଗଢ଼ିବାକୁ ଚାହୁଁଛି।
ଯେ ଲୋକ କୁହନ୍ତି ଯେ ପୁରୁଷମାନଙ୍କୁ କଷ୍ଟ ହୁଏନି ବୋଲି।
କଷ୍ଟ ତ ମ୍ୟାଡ଼ାମ ନିଶ୍ଚିନ୍ତ ହୁଏ। ସ୍ତ୍ରୀ ପିଲା ଯେହେତୁ ଦୂରେଇ ଯିବେ, ସେଟା କଷ୍ଟ ହୁଏ। କଷ୍ଟଟା କ'ଣ ମ୍ୟାଡ଼ାମ କିଏ ଜାଣେ କି ଦୁଃଖ?
ଏବେ ଆଉ କାହାକୁ ତ ବାହା ହେଇପାରିବେ, ସଂସାର କରିପାରିବେ।
ସେଇଟା ବାହା ହବାଟା ବଡ଼ କଥା ନୁହଁ କି ବାହା ହେଇକି ଆମେ ଆଉ କାହା ସହ ଚଳିପାରିବାନି, କାହିଁକି ନା ଯାହାକୁ ମନ ଦେଇଛେ ଥରେ ମନ ଦେବା ମ୍ୟାଡ଼ାମ, ସିଏ ସ୍ତ୍ରୀ। ଆଉ ବାହାଘରଟା କ'ଣ ଗୋଟେ ପିଲା ଖେଳ ଯେ ଆମେ ଆଜି ବାହା ହେଇଯିବା, କାଲି ବାହା ହେଇଯିବା? ସେଇଟା ମ୍ୟାଡ଼ାମ ହେଇପାରିବନି।
ଏବେ ଆପଣଙ୍କ ସ୍ତ୍ରୀକୁ ଆପଣ କିଛି କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ମୁଁ ମ୍ୟାଡ଼ାମ ଏତିକି କହୁଛି, ଯଦି ଆଜି ତା ବାପା ମା ମ୍ୟାଡ଼ାମ ଅଛନ୍ତି, ଗଣମାଧ୍ୟମ ଆଗରେ ମୁଁ ଏତିକି କହୁଛି, ଆଜି ତା ବାପା ମା ଅଛନ୍ତି ବୋଲି ତା ବାପା ମା ଆଜି ତାଙ୍କ ଗୋଡ଼ ହାତ ଚଳୁଛି, ତାକୁ ମୁଠେ ଖାଇବାକୁ ଦେଉଛନ୍ତି। ସିଏ ବି ଜାଣିପାରୁନି। ସିଏ ଯେହେତୁ ଗୋଟେ ବାପା ମା ପାଖରେ ଯାଇକି ଜୋର ଜବରଦସ୍ତି ଅଛି, କାଲି ଯେତେବେଳେ ମୋ ପୁଅଟି ବଡ଼ ହେବ, ଯେତେବେଳେ ପଚାରିବ ବାପାର ପରିଚୟ, ସେ କାହାର ପରିଚୟ ଦେବ? ତା ବାପା ମାଆଙ୍କର ପରିଚୟ ଦେଇପାରିବ କି? ଆଉ ମୁଁ ତାକୁ ଏତିକି କହୁଛି, ସିଏ ଯୋଉଠି ବି ଅଛି ତାଙ୍କ ବାପା ମାଆଙ୍କ ପାଖରେ, ସେ କେମିତି ବୁଝିକି ସେ ପଳେଇ ଆସୁ, ମୁଁ ତାକୁ ଆକ୍ସେପ୍ଟ କରିକି ମୋ ଘରେ ରଖିବି।
ଆପଣଙ୍କୁ ଚିନ୍ତା ପୁଅ ପାଇଁ ନା କି?
ଆଜ୍ଞା, ପୁଅ ପାଇଁ, ସ୍ତ୍ରୀ ପାଇଁ ମ୍ୟାଡ଼ାମ। ମୋ ପରିବାର ଦରକାର ମୋତେ। ମୋ ପରିବାର ହିଁ ମୋ ଶ୍ୱଶୁର ଭାଙ୍ଗି ଦେଉଛନ୍ତି।
ଶ୍ୱଶୁର ଭାଙ୍ଗି ଦଉ?
ନିଶ୍ଚିନ୍ତ ମ୍ୟାଡ଼ାମ। ବହୁତ କଥା କହିଛି। ମୋ ଶ୍ୱଶୁର କହିଲେ, ତୁ ଆଜିଠୁ ମୋ ଝିଅକୁ ଭୁଲିଯା, ମୋ ଝିଅ ଆଜିଠୁ ତୋତେ ଭୁଲିଯିବ। ମୁଁ କହିଲି, ବାପା, ଯେତେବେଳେ ଆପଣଙ୍କ ଝିଅ ଯେତେବେଳେ ମୋତେ ଭଲ ପାଇଲା, ସେତେବେଳେ କ'ଣ ଆପଣ କହିପାରିଲେନି କି? ଯେତେବେଳେ ଆପଣ ପୋଲିସ କେସ୍ କରିକି ଝିଅକୁ ଆଣିଥିଲେ, ଆପଣଙ୍କ ସେତେବେଳେ ଝିଅକୁ ରଖିପାରିଲେନି? କାହିଁକି ବର୍ତ୍ତମାନ ଛାଡ଼ିଲେ? ଆପଣଙ୍କର ପୁଅ ଦରକାର ଥିଲା କି ସେ? ତାପରେ ମୋ ଶ୍ୱଶୁର କହୁଛନ୍ତି, ମୁଁ ଜମା ଛାଡ଼ିବାର ଦରକାର ନାହିଁ।
ଆପଣଙ୍କୁ ଲାଗୁଛି ଯେ ତାଙ୍କ ଘରେ ତାଙ୍କୁ ଗୋଟେ ଉତ୍ତରାଧିକାରୀ ଦରକାର ଥିଲା, ସେଥିପାଇଁ ସେ ପୁଅକୁ ନେଇ ନାତିକୁ ନେଇଯାଇଛନ୍ତି?
ଆଜ୍ଞା, ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି, ସେଥିପାଇଁ ମୋ ପୁଅକୁ ସେ ରଖିକି ଉତ୍ତରାଧିକାରୀ କରିବେ ବୋଲି ତାଙ୍କର ମନ।
ସେଥିପାଇଁ ସେ ଆପଣଙ୍କୁ ଛାଡ଼ିଦେଲେ?
ଆଜ୍ଞା।
ଏବେ ପୁଅକୁ କି ଟାଇଟଲ ମିଳିବ?
ପୁଅକୁ ତ ବାପାର ପରିଚୟ ମିଳିପାରିବନି କି ପୁଅର ଆଗକୁ ତା ଭବିଷ୍ୟତ ଅନ୍ଧାର ହେଇଯିବ। ବାପା ଯଦି ନାହିଁ, ତାହେଲେ ପୁଅର ଭବିଷ୍ୟତ କ'ଣ? ସେ କାହା ପରିଚୟ ନେଇକି ରାସ୍ତାରେ ଚାଲିବ?
ହେଲେ ଏମାନଙ୍କୁ ବାପା ନୁହେଁ, କଣ କୁହାଯିବ?
ଏମାନଙ୍କୁ ବାପା ନୁହଁ, ଏମାନଙ୍କୁ ପୁରା କୁହାଯାଉଛି ଏରା ପୁରା କାଳ ନାଗୁଣୀ ଯେମିତି ଆମର, ଇଏ ବି ସେମିତି ଗୋଟେ ବାପା ନୁହେଁ, ଗୋଟେ ପିଚାସ କୁହାଯିବ ଆଙ୍କୁ। ଝିଅଙ୍କର ଗୋଟେ ପରିବାର ମ୍ୟାଡ଼ାମ, ବାପ ହେଇକି ଗୋଟେ ପରିବାର ଭାଙ୍ଗି ଦେଉଛନ୍ତି। ମୋର ବାପ ହେଇକି ଝିଅର ଖୁସି ଦେଖୁନାହାନ୍ତି, ମୋଠୁ ଛଡ଼େଇକି ଅଲଗା ଜାଗାରେ ବାହା କରିଦେବେ ବୋଲି ଭାବିଛନ୍ତି।
ତ ଇଏ ହେଉଛି ସେଇ ଭାଇଙ୍କର ଗୋଟେ କଷ୍ଟ, ଯୋଉ ଯିଏକି କହୁଛନ୍ତି ସେ ବାପ ନୁହେଁ, ସେ ହେଉଛନ୍ତି ପିଶାଚ, ଯିଏକି ଝିଅର ଘର ଭାଙ୍ଗି ଦେଉଛନ୍ତି। ଆଶା କରୁଛି ଆପଣମାନେ ଏଇ ଯେତେବେଳେ ଘଟଣାଟିକୁ ଦେଖିବେ, ସେତେବେଳେ ଆପଣଙ୍କ ମନରେ ଆସୁଥିବ ଦୁନିଆରେ ସବୁ କ'ଣ କ'ଣ ଚାଲିଛି। କିନ୍ତୁ ସେ ସ୍ତ୍ରୀଟିଙ୍କୁ ମୁଁ କହିବା ପାଇଁ ଚାହେଁ କି ସେଇ ଭଲ ପାଇବା ନିଜ ଭିତରେ ଆଣନ୍ତୁ। ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ଆପଣ ବାଛିଥିଲେ ଘର ଲୋକଙ୍କୁ ଛାଡ଼ି, ଏବେ ସ୍ୱାମୀଙ୍କୁ କ'ଣ ପାଇଁ ଛାଡ଼ୁଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।